ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ନିଆଯାଇଛି ସଭାସ୍ଥଳକୁ। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବା ବାଲେଶ୍ୱରବାସୀଙ୍କୁ ଉଦ୍ଦେଶ୍ୟରେ ସମର୍ପିତ ହେବ ଏହି ମେଡିକାଲ କଲେଜଟି। ଫକୀରମୋହନ ସେନାପତିଙ୍କ ନାଁରେ ନାମକରଣ କରାଯିବ ମେଡିକାଲକୁ। ତେବେ ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ପୁଣି ଥରେ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନା, ଯେଉଁ ସମୟରେ ଅପେକ୍ଷା ଥିଲା ତାର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ତ କଣ ବର୍ତ୍ତମାନ ସମୟରେ କାର୍ଯ୍ୟସୂଚୀ, ପରବର୍ତ୍ତୀ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ପ୍ରଥମେ ଯୋଉ ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ ହବ ଏବଂ ମାଲ୍ୟାର୍ପଣ କରିସାରିଲା ପରେ ଯାଇ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ ଆରମ୍ଭ ହବ। ତେବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ମନରେ ଆହୁରି ଉତ୍କଣ୍ଠା ବଢିଯାଇଛି ଏବଂ ଦଳୀୟ କର୍ମୀମାନେ ଏବଂ ଲୋକମାନେ ସମସ୍ତେ ତାଙ୍କୁ ଆଦର ସହକାରେ ପାଛୋଟି ଆଣୁଛନ୍ତି। ସେ ପ୍ରଥମେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ଯାଇକି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଉତ୍ସବ ହବ। ଏବଂ ଅଡିଟୋରିୟମରେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ ଅପେକ୍ଷା କରିଛନ୍ତି, କାରଣ କାର୍ଯ୍ୟ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ବେଶ ଉତ୍କଣ୍ଠା ଅଛି ଏବଂ ସମସ୍ତ ଯୋଉ ପ୍ରିପାରେସନ ଅଛି ଆଜି ସବୁ ସୁନ୍ଦର ଭାବରେ ହେଇଛି, ସୁନ୍ଦର ସାଜସଜ୍ଜା ମଧ୍ୟ ହେଇଛି ଏବଂ ଯୋଉ ଦୀର୍ଘ ଦିନର ଦାବି ଏବଂ ସ୍ୱପ୍ନ ବାଲେଶ୍ୱର ସାକାର ହେଇଛି। ପ୍ରତି ପ୍ରତି ମୁହୂର୍ତ୍ତରେ ଲୋକମାନେ ଅପେକ୍ଷା କରି ସମସ୍ତଙ୍କ ମନରେ ଅପେକ୍ଷା ଥିଲା କେତେବେଳେ ସେଇ ମୁହୂର୍ତ୍ତ ଆସିବ ଏବଂ ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଲାଣି। ମାତ୍ର ଆଉ କେତେଟା ମିନିଟ ବାକି ଅଛି, ତାପରେ ଯେ ବାଲେଶ୍ୱର ମେଡିକାଲ କଲେଜ ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେବ ଏବଂ ପାଠପଢା ମଧ୍ୟ ଆରମ୍ଭ ହେବ। ଯାହାକି ସ୍ୱପ୍ନ ରହିଛି ବାଲେଶ୍ୱର ମେଡିକାଲ କଲେଜ ହେବା ଫଳରେ ବାଲେଶ୍ୱର ଲୋକମାନେ ତଥା ପଡୋଶୀ ରାଜ୍ୟମାନେ ଯୋଉ ରୋଗୀମାନେ ଦୂରକୁ ଯାଉଥିଲେ ସେମାନେ ମଧ୍ୟ ଏଇଟାରେ ହିଁ ଉପକୃତ ହେବେ ଏବଂ ସେମାନଙ୍କର ଯୋଉ ସ୍ୱପ୍ନ ସମସ୍ତଙ୍କର ଏଇ ସ୍ୱପ୍ନ ବାଲେଶ୍ୱର ମେଡିକାଲ କଲେଜ ସାକାର ହଉଛି। ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏଇ ମେଡିକାଲ କଲେଜ ପାଇଁ ସେମାନେ ମଧ୍ୟ ବେଶ ଖୁସି ଥିବାର କହିଛନ୍ତି। ଛାତ୍ରଛାତ୍ରୀ କୁହନ୍ତୁ ସମସ୍ତେ ଆଜି ଯେଉଁ କଳ୍ପନା ଜଳ୍ପନା ଏବଂ ବାଧାବିଘ୍ନ ଅନ୍ତ ଘଟେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ହେବାକୁ ଯାଉଛି ବାଲେଶ୍ୱର ମେଡିକାଲ କଲେଜ ଏବଂ ମାତ୍ର ଆଉ କେଇ ମିନିଟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ଯୋଉ ଫକୀରମୋହନ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ ହବ ଏବଂ ସମସ୍ତେ ଉତ୍କଣ୍ଠାର ସହିତ ତାଙ୍କୁ ପାଛୋଟି ଆଣୁଛନ୍ତି ଏବଂ ମାଲ୍ୟାର୍ପଣ ହେବା ପରେ ତାପରେ ଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହବ। ଏ ସମୟ ପହଞ୍ଚି ଯୋଉ ସମୟକୁ ଦୀର୍ଘ ଦିନ ଧରି ବାଲେଶ୍ୱରବାସୀ ଅପେକ୍ଷା କରିଛନ୍ତି ସେଇ ସମୟ ଆସିକି ପହଞ୍ଚି ଯାଇଛି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ସବୁ ଶାନ୍ତି ଶୃଙ୍ଖଳାର ସହିତ ହବ ସେ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବେଶ ତତ୍ପର ଅଛନ୍ତି। କିଭଳି ଭାବରେ ଆଜିର କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରୁଖୁରୁରେ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ହେଇସାରିଛି। ସୁରକ୍ଷା ପ୍ରତି ବେଶ ଧ୍ୟାନ ଦିଆଯାଇଛି, କିଭଳି ଭାବରେ ବିଶୃଙ୍ଖଳା ନ ହବ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମାତ୍ର ଆଉ କେଇଟା ମିନିଟ ଅଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି ପ୍ରତିମୂର୍ତ୍ତି ନିକଟରେ। ତ ଫକୀରମୋହନଙ୍କ ନାମରେ ହେଇଛି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ବର୍ତ୍ତମାନ ଏଇ ସ୍ୱପ୍ନ ବର୍ତ୍ତମାନ ଯାହା କୁହାଯିବ ଗୋଟିଏ କିଛି ସେକେଣ୍ଡ ମାତ୍ର ବିଳମ୍ବ ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ପ୍ରତିମୂର୍ତ୍ତି ନିକଟରେ ଏବଂ ବର୍ତ୍ତମାନ ପୁଷ୍ପମାଲ୍ୟ ବର୍ତ୍ତମାନ ପ୍ରଦାନ କରାଯିବ ଏବଂ କାର୍ଯ୍ୟକ୍ରମ ହେବାକୁ ଯାଉଛି ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲ। ସୀମା।
ତେବେ ନିହାତି ଭାବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାହା କାର୍ଯ୍ୟସୂଚୀ ରହିଥିଲା, ପ୍ରଥମେ ମେଡିକାଲ ଗେଟ୍ ନିକଟରେ ଯେଉଁ ଫକୀରମୋହନ ସେନାପତିଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତାକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଯାହା ପ୍ରତିମୂର୍ତ୍ତି ଉନ୍ମୋଚିତ କରିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ।
ଆଜି ଆମେ ଅତି ଗର୍ବିତ ମନେ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ପୁଷ୍ପମାଲ୍ୟ ଅର୍ପଣ ସହିତ ଏହି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଦିବସ।
ଆଜିର ଦିନଟି ବାଲେଶ୍ୱର ଜିଲ୍ଲା ପାଇଁ ଏକ ସୁବର୍ଣ୍ଣ ଦିନ।
କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ମଧ୍ୟ ଏ ଅବସରରେ ଆଜି ଯୋଗ ଦେଉଛନ୍ତି।
ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ ଏବଂ ଏଇଟା କେବଳ ଏଇଥିପାଇଁ ସଫଳ ହେଇପାରିଛି, କାରଣ ଜିଲ୍ଲା ଯାକର ଲୋକଙ୍କର ବହୁ କାଳର ଦାବି ଆଜି ପୂରଣ ହେଉଛି। ବାଲେଶ୍ୱରରେ ଏହି ରେମୁଣା ସ୍ଥିତ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଜିଲ୍ଲାର ପ୍ରଥମ ମେଡିକାଲ କଲେଜ ଏବଂ ହସ୍ପିଟାଲ ଭାବେ ପରିଚିତ ରହିବ। ଅତିଥିମାନେ ଆମ ଗହଣରେ ପହଞ୍ଚିଗଲେଣି। Ladies and gentlemen, as you can see on the LCD screen, the Honorable Chief Minister is on his way to this auditorium. With his presence on the dais, we shall begin the meeting today. It is our privilege and fortune that we have with us our beloved Chief Minister, the Honorable Chief Minister Shri Naveen Patnaik. We also will have Ashwini Kumar Chaubey, the Honorable Union Minister of State, Health and Family Welfare, Government of India, Shri Pratap Jena, the Honorable Minister, Health and Family Welfare, Law and I&PR Department. We shall have with us Shri Ananta Das, the Honorable Minister, Higher Education and Industries Department. We will also have with us Shri Rabindra Kumar Jena, the Honorable Member of Parliament, Balasore, and Shri Arjun Charan Sethi, the Honorable Member of Parliament, Bhadrak. Ladies and gentlemen, the much awaited moment is here. Our beloved Chief Minister Shri Naveen Patnaik is here with us today, gracing this occasion. It is a historic moment for us to have him here on this dais today in this inauguration ceremony of this Fakir Mohan Medical College and Hospital situated here in Remuna at Balasore. ଆମ ଅତିଥିମାନେ ମଞ୍ଚ ଉପରକୁ ଆସିଲେଣି। ଆମେ ତାଙ୍କୁ ଅନୁରୋଧ କରିବୁ ସେ ମଞ୍ଚାସୀନ ହେବେ। ମଞ୍ଚ ଉପରେ ଆଜି ଆମ ସହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଚୌବେ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଆଇନ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ଓ ଶିଳ୍ପ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଅନନ୍ତ ଦାସ, ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ମାନ୍ୟବର ସାଂସଦ ଭଦ୍ରକ ଶ୍ରୀଯୁକ୍ତ ଅର୍ଜୁନ ଚରଣ ସେଠୀ ଏବଂ ତାଙ୍କ ସହିତ ମଞ୍ଚ ଉପରେ ଆସୀନ ହେବେ ମାନନୀୟ ସଭାପତି ଜିଲ୍ଲା ପରିଷଦ ଶ୍ରୀମତୀ ନିବେଦିତା ମହାନ୍ତି, ମାନ୍ୟବର ବିଧାୟକ ରେମୁଣା ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ମାନ୍ୟବର ବିଧାୟକ ବସ୍ତା ଶ୍ରୀ ନିତ୍ୟାନନ୍ଦ ସାହୁ, ମାନ୍ୟବର ବିଧାୟକ ଜଳେଶ୍ୱର ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ବିଧାୟକ ନୀଳଗିରି ଶ୍ରୀ ସୁକାନ୍ତ କୁମାର ନାୟକ, ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ମାନ୍ୟବର ବିଧାୟକ ସୋର ଶ୍ରୀ ପରଶୁରାମ ଧଡ଼ା। ଆମେ ଅତିଥିମାନଙ୍କୁ ଅନୁରୋଧ କରିବୁ ସେ ଆମର ସ୍ୱାଗତକାଳୀନ ପୁଷ୍ପଗୁଚ୍ଛକୁ ଗ୍ରହଣ କରିବେ। ସର୍ବପ୍ରଥମେ ଅନୁରୋଧ କରିବି ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଆମର ସ୍ୱାଗତକାଳୀନ ପୁଷ୍ପଗୁଚ୍ଛକୁ ଗ୍ରହଣ କରିବେ। Ladies and gentlemen, we request our esteemed Chief Minister to please accept our humble offering of a bouquet of flowers to him as a tribute of our gratitude and respect. ଏବଂ ଅନୁରୋଧ କରିବି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଚୌବେ ମଧ୍ୟ ଆମର ପୁଷ୍ପଗୁଚ୍ଛ ଗ୍ରହଣ କରିବେ। ଅନୁରୋଧ କରିବି ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆମ ପୁଷ୍ପଗୁଚ୍ଛକୁ ସ୍ୱୀକାର କରି ଆଜିର ଏହି ଦିବସର ଶୁଭ ଆରମ୍ଭ କରିବେ।